ଉଦାହରଣ ନିଅନ୍ତୁ, ଆପଣଙ୍କ ଗାଁରୁ ସବୁ ପିଲା ନିଶ୍ଚିତ ଭାବରେ କର୍ଣ୍ଣାଟକ ବେଙ୍ଗଲୋରରେ ରହୁଛନ୍ତି କିମ୍ବା ତାମିଲନାଡ଼ୁରେ ରହୁଛନ୍ତି। ସେଠି ଦେଖନ୍ତୁ, ସେଠି ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଞ୍ଜେସ୍ ହେଉଛି। ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ ଅଟୋମେଟିକ୍ ନିଶ୍ଚିତ ଭାବରେ ପ୍ରତ୍ୟେକ 5 ବର୍ଷ ହେଉ କିମ୍ବା ହାର୍ଡ଼ଲି 10 ବର୍ଷ ରହିବ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ ନିଶ୍ଚିତ ଭାବରେ। ଦେଖନ୍ତୁ ସେ କେତେ ଡେଭଲପ୍। ତାଙ୍କ ଅଞ୍ଚଳ ପିଲା ଆସୁଛନ୍ତି ଆମ ଅଞ୍ଚଳକୁ, କେବେ ଆସୁଛନ୍ତି? କିନ୍ତୁ ଆମ ଛୁଆ ଯାଇକି ପଢ଼ି ଯାଇକି ସେଠି ଯାଇ ପଢ଼ୁଛନ୍ତି। ଦେଖ, ମାନେ ଚିନ୍ତା କରିପାରୁଛନ୍ତି, ଆମର ଏଠି 20 ବର୍ଷ ଶାସନ। ଆଗକୁ ଗୋଟେ ଆଉ ଟିକେ ଆମ ସାଇଡ଼ରେ ଯେଉଁ ଆମର ରାଜ୍ୟ ଗୋଟେ ଅଛି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ଆଉ ଟିକେ ପଳେଇ ଚାଲନ୍ତୁ। ପଶ୍ଚିମବଙ୍ଗ ଦେଖନ୍ତୁ, ସେ ଥିଲା ହେଉଛି ଇଂରେଜ ସମୟରେ ଥିଲା ସବୁଠାରୁ ଉନ୍ନତ ରାଜ୍ୟ ଗୋଟେ, କିନ୍ତୁ ସେ ବର୍ତ୍ତମାନ କ'ଣ ହେଇଯାଇଛି? ସେ ବର୍ତ୍ତମାନ ଆଉ ଉନ୍ନତ ନାହାନ୍ତି। ତାଙ୍କ ଲୋକ ବି ଆଉ ତାଙ୍କ ଅଞ୍ଚଳରେ ଚାକିରି ପାଉନାହାନ୍ତି। କ'ଣ ପାଇଁ ଜାଣିଛନ୍ତି? କେବଳ ଶାସନ କଳ ବହୁତ ସମୟ ଧରି ରହିଲା। ଜ୍ୟୋତି ବୋଷ 35 ବର୍ଷ ଶାସନ କଲା। ତାପରେ ଆମ ନେକ୍ସଟ ଆଇଲେ ମମତା ବାନାର୍ଜୀ। ପୁଣି ଏଇରକମ ଚେଞ୍ଜେସ୍, ମାନେ ତାଙ୍କର ଆଉ 35 ବର୍ଷ ପରେ ପୁଣି ଚେଞ୍ଜ ହେଉଛି। ମାନେ ଜାଣିପାରୁଛନ୍ତି ନା କ'ଣ? ଇଏ ଗୋଟେ ଯେଉଁ ଦୀର୍ଘ ସମୟ କିଏ ଯଦି ରାଜନୀତି କରେ, ଦୀର୍ଘ ସମୟ କେହି ଯଦି ରହିଯାଏ, ତ ସେମାନେ ତାକୁ ଭାବି ଦିଅନ୍ତି ତାଙ୍କ ବାପାଙ୍କ ଚାକିରି ବା ତାଙ୍କ ବାପା ସହିତ ରଖିଛନ୍ତି, ମାନେ ଇଏ ଆଉ କାହାର କିଛି ଅଧିକାର ନାହିଁ। ତ ଏହା ହିଁ ହେଉଛି ବିଜେଡ଼ିର। ତ ଇଏ ସରକାରକୁ ବଦଳାଇବା ଦରକାର, ସରକାରକୁ ପରିବର୍ତ୍ତନ। ସରକାର ନୁହେଁ, ମୁଁ ବିଜେଡ଼ିକି ମୁଁ ଆକ୍ଷେପ କରୁନି, ସେ ବିଜେଡ଼ି ଥାଉ ବା ଯିଏ ଥାଉ, ପରିବର୍ତ୍ତିତ ହେବା ଦରକାର। କେନ୍ଦ୍ରରେ ବିଜେପି ପରିବର୍ତ୍ତିତ ହେବା ଦରକାର, ଓଡ଼ିଶାରେ ବିଜେଡି ପରିବର୍ତ୍ତିତ ହେବା ଦରକାର ଏବଂ ଚେଞ୍ଜେସ୍ ହେବା ଦରକାର। ଚେଞ୍ଜେସ୍ ହେଲେ ବି ରାଜ୍ୟର ଉନ୍ନତି ହେବ ନିଶ୍ଚିତ ଭାବରେ 100%। ଏବଂ ଶକ୍ତ ଗୋଟେ ବିରୋଧୀ ଦଳ ଦରକାର। ଆଉ ବିରୋଧୀ ଯାଇକି ତାଙ୍କ ପଛରେ ଯାଇକି ମିଶଉଥିବେ, ଏଇଟା ନ ହେବା ଦରକାର। ଶକ୍ତ ବିରୋଧୀ ଦଳ ଦରକାର ଏବଂ ଗୋଟିଏ ରାଜନୈତିକ ଅନୁଷ୍ଠାନ ମଧ୍ୟ ଠିକ୍ ହେବା ଦରକାର, ଯାହାଫଳରେ ଦେଶର ଉନ୍ନତି ହେବା ପାଇଁ। ଆଉ ମୁଁ ଆଉ ଗୋଟେ କଥା କହିବି, ଯେଉଁମାନେ ମୋର ସବୁ ଶିକ୍ଷିତ ବନ୍ଧୁମାନେ ଅଛନ୍ତି, ସେମାନେ ବି ରାଜନୀତିକି ଆସନ୍ତୁ। ରାଜନୀତିଟା ଖରାପ କଥା ନୁହେଁ। ଆପଣମାନେ ଆଇନ ଚେଞ୍ଜ କରିପାରିବେ। ଆପଣଙ୍କର ଉଦ୍ଦେଶ୍ୟ ରହିବା ଦରକାର ନୁହେଁ ଖାଇବା ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଯଦି ଆପଣ ସତରେ ଅରିଜିନାଲି ଚାହୁଁଛନ୍ତି ସମାଜ କିଛି ପରିବର୍ତ୍ତନ, ଆପଣମାନେ ଶିକ୍ଷିତ ଗୋଷ୍ଠୀ ଆସିବା ଦରକାର। ଏଇ ଯେଉଁ ଶିକ୍ଷିତ ଗୋଷ୍ଠୀ ଯଦି ଆସିବ ରାଜନୀତିକୁ, ନିଶ୍ଚିତ ଭାବରେ ଆମ ରାଜ୍ୟ ଦେଶ ଉନ୍ନତ ହେବ ଏବଂ ଆମ ରାଜ୍ୟ ଗୋଟିଏ ଆଦର୍ଶ ରାଜ୍ୟ ହେଇପାରିବ। ତା ସହିତ ଆମ ଦେଶ ବି ଗୋଟେ ଆଦର୍ଶ ଭାରତଟିଏ ପରିଣତ ହେଇପାରିବ। ତ ଆଶା କରେ ଆପଣମାନେ ଏ ଭିଡ଼ିଓଟିକୁ ଦେଖିବା ସହିତ ଆପଣମାନଙ୍କର ବନ୍ଧୁ, ଫ୍ରେଣ୍ଡସ୍, ରିଲେଟିଭ୍ସ, ତ ଏମାନେ ବା ତାଙ୍କ ପାଇଁ। କିନ୍ତୁ ଲକ୍ଷ୍ୟ କରନ୍ତୁ, ସିଏ ଜଣେ ଭଦ୍ର ବ୍ୟକ୍ତି। ଆମର ଟୋଟାଲ 50,000 ସ୍କୁଲ ଅଛି ଓଡ଼ିଶାରେ। ସାଧାରଣ ଲୋକମାନେ ଏଇଟା ଶୁଣନ୍ତୁ, 50,000 ପ୍ରାଇମେରୀ ସ୍କୁଲ ଅଛି। ତ ଟୋଟାଲ ଯଦି ସବୁ ସ୍କୁଲକୁ ଜଣେ ଜଣେ ଶିକ୍ଷକ ଭର୍ତ୍ତି ଦେଇଦିଅନ୍ତି, ପୋଷ୍ଟିଂ ଯଦି ଦେଇଦିଅନ୍ତି, କ'ଣ ସିଏ ଅଧିକା ହେଇଯିବ? କେବେ ଅଧିକା ହେଇଯିବ କି? ଆପଣ ଥରେ ଭାବନ୍ତୁ, ଗୋଟେ ଗୋଟେ ସ୍କୁଲରେ ଜଣେ ନୂଆ ଟିଚରଟେ ଭର୍ତ୍ତି ହେଇଗଲା, ସେ କ'ଣ ଅଧିକା ହେଇଯିବ କି? ତା ରେସିଓ ଠାରୁ ବଢ଼ିଯିବ ନା? କିନ୍ତୁ ଆମ ଶିକ୍ଷାମନ୍ତ୍ରୀ କହୁଛି ଜଣେ ଜଣେ ପୋଷ୍ଟିଂ ଦେଲେ ଅଧିକା ହେଇଯିବ ରେସିଓ। କି ମୁଣ୍ଡ ତାଙ୍କର, କି ବେଳର ଆମେ ସବୁ ଭୋଟ ଦେଇଥିଲେ, ସେଇଟା ବଡ଼ ଅଜବ ଲାଗୁଛି ମୋତେ। ବୁଝୁଛନ୍ତି ନା କ'ଣ? ଗୋଟିଏ ଗୋଟିଏ ଯଦି ପୋଷ୍ଟିଂ ଯଦି ଦିଆଯାଆନ୍ତା, ଯେତେ ବି ପାସ୍ ଆଉଟ୍ ପିଲା ଅଛନ୍ତି ସମସ୍ତେ ବି ଜବ୍ ବି ପାଇଯାଆନ୍ତେ, ତ ଶିକ୍ଷାର ମାନଟା କିଛି ମାତ୍ରାରେ ବଢ଼ିପାରନ୍ତା। ମାନେ ଚିନ୍ତା କରନ୍ତୁ, କେତେ କେତେ ପ୍ରକାର ହୀନ ମାନସିକତା। ମାନେ କ'ଣ କୁହାଯିବ ଏମାନଙ୍କୁ ଯେ ହେଉଛି ଗୋଟେ ଟିଚର ଆମେ, ମୁଁ ଅଲରେଡ଼ି 5-6 ଇୟର୍ ଅଲରେଡ଼ି ହେଇଗଲାଣି, ଆମେ ଅଲରେଡ଼ି ପାସ୍ ଆଉଟ୍ କରିକି ତ ଆପଣଙ୍କୁ CT, OTET, CTET, OSSTET ଏସବୁ କ୍ୱାଲିଫାଏ କଲା ପରେ ବି ତ ଆମେ ଟ୍ରେନିଂ ଅଲରେଡ଼ି, ମୁଁ ବି ଅଲରେଡ଼ି ତ ପ୍ରାଇଭେଟରେ ହେଲେ ବି ଭଲ ରୋଜଗାର କରୁଥିବା ଚାକିରି ଟିକେ କରୁଥିଲି, କିନ୍ତୁ ତାକୁ ଛାଡ଼ିକି ମୁଁ ଆସିଲି, ହଁ ଆମେ ଟିଚର ଟିକେ ହେବା। ତମେ ବାହାର କରୁଥିଲ କାହିଁକି? ଦେଇପାରିବନି ଯଦି ଚାକିରି, ଯଦି ବାହାର କରୁଥିଲ କାହିଁକି? ସେ ଯେଉଁ 2-2.5 ବର୍ଷ ଆମର ଟ୍ରେନିଂରେ ଗଲା, ଆମର ତ ଦରକାର ନଥିଲା, ଆମେ ତ ପାଠଶାଠ ବହୁତ ଗୁଡ଼ିଏ ପଢ଼ି ସାରିଥିଲୁ, ପୁଣି ଆମର ଆଉ ଟ୍ରେନିଂ ଆବଶ୍ୟକତା କ'ଣ ଥିଲା? ମାନେ କ'ଣ କୁହାଯିବ? ହଉ, ଠିକ୍ ଅଛି, ମୁଁ କେବଳ ଏତିକି ଅନୁରୋଧ କରିବି ଆମର ଭାଇ ବନ୍ଧୁ ସମସ୍ତଙ୍କୁ, ତ ନିଶ୍ଚିତ ଭାବରେ ଇଏ ଯେଉଁ ସରକାରକୁ ପରିବର୍ତ୍ତନ କରନ୍ତୁ। ମୁଁ ବି ବିଜେଡ଼ି ଭୋଟ ଦେଇଥିଲି, ଆମର ବି ସମ୍ପୂର୍ଣ୍ଣ ଭାବରେ ଆମ ଫ୍ୟାମିଲି ଟୋଟାଲ। କିନ୍ତୁ ସତ କଥା ଯେଉଁଟା, ରିଆଲିଟି ଯେଉଁଟା, ସେଇଟା ହେଉଛି ଆପଣ ସରକାର ପରିବର୍ତ୍ତନ କରିପାରୁନୁ, ଟଙ୍କାଟିଆ ଚାଉଳ ଦେବେ, ଆପଣମାନେ ତାକୁ ଖାଉଛନ୍ତି, କିନ୍ତୁ ସେପଟେ ପଇସା ପଳାଉଛି। ସେ ଯେଉଁ ମନେକର ଟଙ୍କାଟେ ଦେଲେ କେତେ, ଯିଏ ସେ କେତେ ଦେଉଛି ସିଏ ଅଲଗା କଥା। ତ କେତେ ଦେଖନ୍ତୁ, କେତେ କ'ଣ ଆମର ହେଉଛି ୱେଷ୍ଟ ହେଉଛି ସେଇ ବାଟେ ମନି। କାହିଁକି ଏତେ ୱେଷ୍ଟର ଆବଶ୍ୟକତା ନାହିଁ। ଆଇଡେଣ୍ଟିଫାଏଡ଼ କରନ୍ତୁ, ଠିକ୍ କ୍ୟାଣ୍ଡିଡେଟ୍ ଦିଅନ୍ତୁ। ତ ବହୁତ କଥା ଅଛି, ତ ମୁଁ କହିବି ଏତିକି କଥା। ତ ନିଶ୍ଚିତ ଭାବରେ ସରକାର ଯଦି ବଦଳିବ, ସେ ନିଜେ ଯିଏ ସରକାରରେ ବର୍ତ୍ତମାନ ଅଛନ୍ତି ସେ ଯଦି ବିରୋଧୀରେ ରହିବେ, କାହିଁକିନା ଖାଇଲା ଲୋକ ହିଁ ଧରିପାରିବ ଆଉ ଗୋଟେ କେଉଁଠି ଖିଆ ହେଉଛି, କେଉଁଠି ହେଉଛି ବଦମାସି ହେଉଛି। ତ ଇଏ ଥରେ ବିରୋଧୀ ରହିବା ଦରକାର। ବିରୋଧୀ ରହିଲେ ଆଉ ଠିକ୍ ବିରୋଧୀ ଠିକ୍ ରହିଲେ, ଶକ୍ତ ବିରୋଧୀ ଇଏ ଯେତେବେଳେ ରାଜ ଯିଏ କରୁଛନ୍ତି, ବର୍ତ୍ତମାନ ଶାସନ କରୁଛନ୍ତି, ସିଏ ଥରେ ବିରୋଧୀ ହେବେ, ନିଶ୍ଚିତ ଭାବରେ ସିଏ ଜାଣିପାରିବେ କେଉଁଠି ରହୁଛି ଟ୍ରବୁଲଟି ଏବଂ ସିଏ ହିଁ ସଚେତନ କରିପାରିବେ, ଦେଶ ବି ଉନ୍ନତି ହେବ। ଠିକ୍ ଅଛି, ଆଶା କରେ ତ ଇଲେକ୍ସନ୍ ତ ଆଗକୁ ଆସୁଛି, ତ ଆପଣମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ ହିଁ ଆଣିଥାଏ ସବୁ ପ୍ରକାର ଉନ୍ନତି। ନିଶ୍ଚିତ ଭାବରେ ସବୁ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଏବଂ ପରିବର୍ତ୍ତନ, ପରିବର୍ତ୍ତନ। Thank you.